ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ ଇଂରେଜ ଶାସନ ଭଲ ଥିଲା? ସତରେ କ'ଣ ଇଂରେଜ ଶାସନ ଜୁଲୁମଠୁ ଆମ ଦେଶର ପୋଲିସ ଆମରି ଜନତାକୁ ଏମିତି ହଇରାଣ କରୁଛନ୍ତି ଯେ ଆଜି ପବ୍ଲିକ ଏମିତି କହିବାକୁ ବାଧ୍ୟ ହେଉଛନ୍ତି? ଆଜିର ଏ କାହାଣୀ ଆମର କେଉଁ ପୋଲିସ ବିରୁଦ୍ଧରେ ନୁହେଁ ଆଜ୍ଞା, କି କୌଣସି ପୋଲିସ ସହ ଆମର ବ୍ୟକ୍ତିଗତ ଶତ୍ରୁତା ନାହିଁ। କିନ୍ତୁ ଆଜି ସାଧାରଣ ଜନତାଙ୍କ ରାଗ ଏହି ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ, ତାଙ୍କ ବ୍ୟବହାର ଆଉ ଆତଙ୍କିତ ଜନତାଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭିନ୍ନ ଜାଗାରେ ଗାଡ଼ି ଚେକିଂ ନାଁରେ ଜନତାଙ୍କ ଉପରେ ଅତ୍ୟାଚାର କରୁଥିବା ପୋଲିସମାନଙ୍କୁ ନେଇ ମୁଁ ଯେଉଁ ଷ୍ଟୋରି କରିଥିଲି, ତାର କମେଣ୍ଟ ପଢ଼ିସାରିବା ପରେ ମୋତେ ଲାଗିଲା କେହି ଜଣେ ବି ଜନତା ପୋଲିସର ବ୍ୟବହାରକୁ ନେଇ ସନ୍ତୁଷ୍ଟ ନାହାନ୍ତି। ହେଲେ ଏଥିପାଇଁ କିଏ ଦାୟୀ? ଫିଲ୍ଡରେ ଡ୍ୟୁଟି କରୁଥିବା ଏହି ପୋଲିସ, ଉପରିସ୍ଥ ଅଧିକାରୀ ନା ସରକାର? କାହିଁକି ନା ନିୟମ ସରକାର କଲେ, ଉଚ୍ଚପଦସ୍ଥ ଅଧିକାରୀ ସେହି ନିୟମ ଲାଗୁ କରିବାକୁ ଯାଇ ଫିଲ୍ଡରେ କାମ କରୁଥିବା ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ଆଉ ଫିଲ୍ଡରେ କାମ କରୁଥିବା ପୋଲିସ କର୍ମଚାରୀ ତୁରନ୍ତ ନିର୍ଦ୍ଦେଶ ପାଳନ କରିବାକୁ ରାଜରାସ୍ତାକୁ ବାହାରିଗଲେ। ଉଦ୍ଦେଶ୍ୟ କେବଳ ଭୁଲ ଥିଲେ ଫାଇନ୍ କାଟି ଜନତାଙ୍କୁ ସଚେତନ କରିବେ। ହେଲେ ହେଲା କ'ଣ? ଫାଇନ୍ ଆଦାୟ ନାଁରେ ପୋଲିସର ଦୁର୍ବ୍ୟବହାର ବଢ଼ିବାକୁ ଲାଗିଲା। କେଉଁଠି ହାତ ବି ଉଠାଇବାର ନଜର ଆସିଲା, କେଉଁଠି ଗାଡ଼ିରୁ ଚାବି କାଢ଼ି ନେବାର ଦୃଶ୍ୟ ସାମ୍ନାକୁ ଆସିଲା, ତ କେଉଁଠି ଭିଡ଼ିଓ ସୁଟ୍ କରୁଥିବା ବେଳେ ମୋବାଇଲ ଛଡ଼େଇ ନେବାର ଦୃଶ୍ୟ ବି ଦେଖିବାକୁ ମିଳିଲା। ଏବେ ବି ସେମିତି ଚାଲିଛି, ଆଉ ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ବି ଦେଖିବାକୁ ମିଳୁଛି। ଆଉ ଏଇ ସବୁ ଭିଡ଼ିଓରେ ପୋଲିସ ବିରୁଦ୍ଧରେ କମେଣ୍ଟ ଦେଖି କାହିଁକି କେଜାଣି କେଇ ପଦ ଲେଖିବାକୁ ଇଚ୍ଛା ହେଇଥିଲା ଆଜ୍ଞା। କମେଣ୍ଟରୁ ଯାହା ଦେଖିଲି, ଅନେକଙ୍କ ମତ ହେଲା, ଆମେ ଆଜି ବି କ'ଣ ସ୍ୱାଧୀନ? ସେତେବେଳେ ଇଂରେଜମାନେ ଅତ୍ୟାଚାର କରୁଥିଲେ, ଆଉ ଏବେ ଆମ ଦେଶର ନେତା ଆଉ ପୋଲିସ ମିଶି ଅତ୍ୟାଚାର କରୁଛନ୍ତି। ୟାଠୁ ଭଲ ତ ଇଂରେଜ ଶାସନ ଥିଲା। ଏମିତି ଚିନ୍ତାଧାରା ଆଜି ଜନତାଙ୍କ ମନ ଭିତରକୁ କାହିଁକି ଆସିଲା? ଏହି ଚିନ୍ତାଧାରା ଦିନେ ସରକାର ଆଉ ପୋଲିସର ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହର ରୂପ ନେବନି ତ? ଆପଣ କହିବେ, ଏ ଅତ୍ୟାଚାର କ'ଣ ଖାଲି ଏବେ ହେଉଛି, ଆଗରୁ କ'ଣ ହେଉନଥିଲା? ଆଗରୁ ବି ହେଉଥିଲା ଆଜ୍ଞା, କିନ୍ତୁ କମ୍ପ୍ଲେନ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ହେଲେ ଏବେ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଧୀରେ ଧୀରେ ଜନତାଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେମିତି ଛାତ୍ରଙ୍କ ସମସ୍ୟାକୁ ନେଇ ସିଜେପି ଭଳି ସଂଗଠନର ପ୍ରତିବାଦ ଆଗରେ ଆଜି କେନ୍ଦ୍ର ସରକାର ମୁଣ୍ଡ ନୁଆଇବାକୁ ପଡ଼ିଛି। ଶିକ୍ଷାମନ୍ତ୍ରୀ ପଦରୁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ସେମିତି ଆଗକୁ ଯେତେବେଳେ ସବୁ ଜନତା ଏକ ହେବେ, ସେତେବେଳେ କ'ଣ ପରିସ୍ଥିତି ହେବ ଥରେ ଭାବନ୍ତୁ ଆଜ୍ଞା। ଆମ ଭାରତୀୟମାନେ ଭାରି ସହିଷ୍ଣୁ ଆଜ୍ଞା, କିନ୍ତୁ ଯେତେବେଳେ ସହିବାର ସୀମା ଟପିଯାଏ, ସେତେବେଳେ ସବୁ ଅତ୍ୟାଚାର ସହୁଥିବା ଜନତା ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ ନା, କ'ଣ ହେବ ପରିସ୍ଥିତି ଆପଣମାନେ ଦେଖିସାରିଛନ୍ତି। ୟାଠୁ ଅଧିକା ବେଶୀ କିଛି କହିବିନି ଆଜ୍ଞା, କିନ୍ତୁ ଗୋଟେ କଥା କହିବି, ଆଜି ସୋସିଆଲ ମିଡ଼ିଆରେ ଉଠୁଥିବା ସ୍ୱର ରାଜରାସ୍ତା ପର୍ଯ୍ୟନ୍ତ ଆସିବା ପୂର୍ବରୁ ସରକାର ସଚେତନ ହେବା ଦରକାର ଆଉ ପଦକ୍ଷେପ ନେବା ଦରକାର। ଆମେ କହୁନୁ ଟ୍ରାଫିକ୍ ନିୟମ ଭାଙ୍ଗିବା ଠିକ୍ ବୋଲି, କି ନିୟମ ଭାଙ୍ଗିଲେ ଫାଇନ୍ ଆଦାୟ କରନ୍ତୁନି ବୋଲି, କିନ୍ତୁ ଫାଇନ୍ ଆଦାୟ ନାଁରେ ଜନତାଙ୍କ ସହ ଦାଦାଗିରି ନ କରନ୍ତୁ। ବିଚ୍ ରାସ୍ତାରେ କାହାର ଇଜ୍ଜତକୁ ନିଲାମ ନ କରନ୍ତୁ, କାହାର ଗାଡ଼ି ଛଡ଼େଇ ନେଇଯାଆନ୍ତୁ ନାହିଁ। ଥରେ ଭାବିଲେ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ନେଇ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀକୁ ଓହ୍ଲେଇ ଦେଇ ଇନ୍ସୁରାନ୍ସ ନାହିଁ ବୋଲି ଗାଡ଼ିକୁ ସିଜ୍ କରି ଥାନାକୁ ନେବା କ'ଣ ଠିକ୍ ଆଜ୍ଞା? ହଁ, ଫାଇନ୍ କରନ୍ତୁ ଆଉ ଇନ୍ସୁରାନ୍ସ କରିବାକୁ ପ୍ରୋତ୍ସାହନ ଦିଅନ୍ତୁ। ଯାହାକୁ ଓହ୍ଲେଇ ଦେଇ ତା ଗାଡ଼ିକୁ ଥାନାକୁ ନେଲେ, ଥରେ ଭାବିଲେ ତା ମନ ଭିତରେ କ'ଣ ବିତୁଥିବ? ଜଣେ ଦିନରାତି ଏକ କରି ଖଟି ଖଟି ଖଣ୍ଡେ ଗାଡ଼ି କରିଥିବ, ତା କାର୍ଯ୍ୟସ୍ଥଳୀକୁ ଯିବ ଆଉ ସାଥିରେ ପରିବାରକୁ ନେଇ କୁଆଡ଼େ ଯିବ। ହେଲେ ତା ଜୀବନ ସାରାର ପୁଞ୍ଜିକୁ ପୋଲିସ ରାଜରାସ୍ତାରେ ନେଲା ତ ନେଲା, ପୁଣି ଇଜ୍ଜତକୁ ନିଲାମ କରିଦେଲା। ଏଇଟା କେଉଁ ଇଂରେଜ ଶାସନଠୁ କମ୍ କି ଆଜ୍ଞା? ତେଣୁ ଜନସାଧାରଣଙ୍କର ଏ ପ୍ରଶ୍ନ ଉଠାଇବା ସୁନିଶ୍ଚିତ। କ'ଣ ଆପଣଙ୍କ ସହ ଏମିତି ହେଇଛି କି? ପୋଲିସ ଫାଇନ୍ ନାଁରେ ଦାଦାଗିରି କରୁଛି କି? ତେବେ ଆପଣ ବି ଭିଡ଼ିଓ କରନ୍ତୁ ଆଉ ସ୍ୱର ଉତ୍ତୋଳନ କରନ୍ତୁ। ଭିଡ଼ିଓ କରିବାକୁ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ, ସେଇଟା ଆପଣଙ୍କର ଅଧିକାର। ଯେଉଁ ପୋଲିସମାନେ ଅତ୍ୟାଚାର କରୁଛନ୍ତି, ତାଙ୍କର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ଆଉ ତାଙ୍କ ଅସଲ ଚେହେରା ସାମ୍ନାକୁ ଆଣନ୍ତୁ। ସମସ୍ତଙ୍କ ସଚେତନ ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ମତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆମେ ଆପଣଙ୍କ ସହ ସବୁବେଳେ ଅଛୁ, ରହୁଛୁ। ନମସ୍ତେ, ଜୟ ଜଗନ୍ନାଥ।